କମର୍ସିଆଲ ପାଇଲଟ ଲାଇସେନ୍ସ ପ୍ରାପ୍ତ କଲେ କଟକ ଜିଲ୍ଲା ନରସିଂହପୁରର ଝିଅ ସୋନାଲିକା ମିଶ୍ର। 200 ଘଣ୍ଟା ଉଡ଼ାଣ ପୂରଣ କରି ଡିଜିସିଏ ଦ୍ୱାରା ଗଠିତ ସମସ୍ତ ପରୀକ୍ଷା ଉତ୍ତୀର୍ଣ୍ଣ କରି କମର୍ସିଆଲ ପାଇଲଟ ଲାଇସେନ୍ସ ପ୍ରାପ୍ତ କରିଛନ୍ତି। ସୋନାଲିକା ହେଉଛନ୍ତି ନରସିଂହପୁରର ବରିଷ୍ଠ ଆଇନଜୀବୀ ନିର୍ମଳେନ୍ଦୁ ମିଶ୍ରଙ୍କ ଝିଅ। ସେ ନରସିଂହପୁରରେ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିବା ପରେ ପାଇଲଟ ହେବା ପାଇଁ ଲକ୍ଷ୍ୟ ରଖିଥିଲେ। ଏ ସଫଳତା ପାଇବା ପରେ ଜାତୀୟ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ଉଡ଼ାଣ ଭରିବାକୁ ଲକ୍ଷ୍ୟ ରଖିଛନ୍ତି ସୋନାଲିକା। ତାଙ୍କର ଏହି ସଫଳତା ପାଇଁ ବାପା, ମା ଓ ପରିବାର ବର୍ଗଙ୍କୁ ସେ ଶ୍ରେୟ ଦେଇଛନ୍ତି। ଝିଅର ସଫଳତା ପରେ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଆଜ୍ ଏ କମର୍ସିଆଲ ପାଇଲଟ ପୁରା ଦେଶରେ ସବୁ ଜାଗାକୁ ଅପରେଟ୍ କରିପାରିବି। ଆଜ୍ ଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ମୁଁ ଅପରେଟ୍ କରିପାରିବି। ତ କମର୍ସିଆଲ ପାଇଲଟ ଲାଇସେନ୍ସରେ ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋରେ ଯେଉଁଠି ସବୁ ବାହାର ଦେଶ ବିଦେଶକୁ ପୁରା ଦେଶରେ ଯେମିତି ଅପରେଟ୍ ହେଇପାରେ, ତ ମୁଁ ସବୁ ଅପରେଟ୍ କରିପାରିବି। କହିବାକୁ ଗଲେ ମୋ ମା ବାପା, ସବୁଠୁ ବେଶୀ ମୋ ଜେଜେବାପା ଜେଜେମାଙ୍କ ପାଇଁ ଆଜି ମୁଁ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦ। ସମ୍ପୂର୍ଣ୍ଣ କହିବାକୁ ଗଲେ ମୁଁ ଏକ୍ଜାମକୁ ଇନକ୍ଲୁଡ଼ କରିକି ମୁଁ 3 ବର୍ଷ ପରିଶ୍ରମ କରିବା ପରେ, ମୁଁ 2 ବର୍ଷ ମୋ ଫ୍ଲାଇଂ ଟ୍ରେନିଂରେ ଗଲା, ପୁରାପୁରି 3 ବର୍ଷ ଲାଗିଲା ମୋତେ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ। ଯଦି ଗୋଟେ ଓଡ଼ିଆ ମିଡ଼ିୟମ୍ ଛୁଆ ନରସିଂହପୁରରୁ ପାଠ ପଢ଼ିକି ଯାଇକି ଆଗକୁ କରିପାରିଛି, ତ କିଏ ବି କରିପାରିବ। ଚେଷ୍ଟା କଲେ କୌଣସି ଜିନିଷରେ ଅସଫଳତା କେବେ ମିଳିବନି, ସଫଳତା ନିଶ୍ଚିତ।
ନରସିଂହପୁର ଅଞ୍ଚଳରେ ତଥା ଆଠଗଡ଼ ସବ୍ ଡିଭିଜନରେ ମୋ ଜାଣିବା ଭିତରେ କୌଣସି ଝିଅ ପାଇଲଟ ହେଇନାହାନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଗର୍ବିତ। ମୋ ମୃତ ବାପା ଆଉ ମାଆଙ୍କର ଆଶୀର୍ବାଦରେ ଆଜି ମୋ ଝିଅ ସଫଳତା ପାଇଛି। ସବୁ ପିଲାଙ୍କୁ ଉତ୍ସାହିତ କରୁଛି ଯେ ଆପଣ ନିଜେମାନେ ସବୁ ପରିଶ୍ରମ କରି ଆଜି ଦେଶର ମହିଳା ବି ଆଜି ଅପରେସନ୍ ସିନ୍ଦୁରରେ ମାନେ ଭାଗିଦାର ହେଇକି ସଫଳତାର ଶ୍ରେୟ ନେଇଛନ୍ତି। ତେଣୁକରି ମୁଁ ତ ବହୁତ ଖୁସି। ଆଉ ମୋ ଝିଅ କେମିତି ଆହୁରି ଅଧିକ ଅଧିକ ନାଁ କରିବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।